ହ୍ୟାଲୋ ଗାଇସ୍, ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛନ୍ତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ସକାଳୁ ତ ଉଠି ସାରିଲିଣି। ସକାଳୁ ଉଠିକି ଆସିଥିଲି। ଏଇକ୍ଷଣି ବର୍ଷା ତ ପ୍ରବଳ ଜୋର ବର୍ଷା, ଏଇକ୍ଷଣି ପ୍ରବଳ ଜୋର, ରାସ୍ତା ଫାସ୍ତା ପୁରା ଓଦା ହେଇଛି। ବର୍ଷା ପ୍ରବଳ ଜୋର ହେଉଛି, ଗାଡ଼ି ବି ଓଦା ହେଇଗଲାଣି। ଗାଡ଼ି ସେ ଗାଡ଼ିଟା ଆମର ସେଠି ଥିଲା, ତାକୁ ଆଣିକି ଏଠି ଥୋଇଲି। ତାକୁ ଟିକେ ଏଠି ଥୋଇଲି ଗାଡ଼ିଟା। ଏଇକ୍ଷଣି ଟିକେ ଘୋଡ଼େଇମି, ସ୍କୁଟିଟା ଘୋଡ଼େଇକି ରଖିମି। ତାପରେ ପୁଣି ଉଠିକି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଆଜି ମୁଁ ସକାଳୁ ଉଠିକି ବାହାରି ସାରିଲିଣି, କେମିତି ଯାଉଛି ଟିକେ। ନଈରେ ପାଣି ପ୍ରବଳ ହେଇଯାଇଛି, ପ୍ରବଳ ମାତ୍ରାରେ। ମୁଁ ତ ଡରିକି ପଳେଇଲା ସେ ତା ପାଣି ପାଇଁ। ଆଉ ଆଜି ତ ଦେଖିନି, ମୁଁ ଦେଖିନଥିଲି। ମୁଁ କହିଲି ସକାଳୁ ମୁଁ ଯିମି, କାଲି ଆସିପାରିଲିନି। କାଲି ଦୋକାନରେ ଏକା ଥିଲି, ପଦେଇଥିଲେ, ମୁଁ ଆସିପାରିଲିନି। ମୁଁ ସେଠୁ କହିଲି ଆଉ ଆଜି ଯିମି ସକାଳୁ ସକାଳୁ। ବାପାଙ୍କ ଜିନିଷ ଆଣିବାକୁ ଯାଇଥିଲି। ତାପରେ ସେଇଠୁ ମୁଁ ଆଉ କହିଲି ଯାଇ ଟିକେ ବୁଲି ଆସେ। ଦେଖନ୍ତୁ ପାଣି କୋବି କେତେ ମାତ୍ରାରେ ପାଣି ବଢ଼ି କହୁଛି। ଏଇଠି ଏଇ ସ୍କୋୟାରରେ, ଏଇ ସିଧାରେ ଗୋଟେ ତା ଇଏରେ ତିଆରି ହେଇଥିଲା, ମାନେ ସିମେଣ୍ଟରେ ତିଆରି ହେଇଥିଲା। ତାକୁ ବୁଡ଼େଇକି ଯାଇକି ତା ଉପରେ ପହଞ୍ଚିଲା, ସବୁ ଦେଖାଯାଉଥିଲା। ପାଣି ପୁରା କମ୍ ଥିଲା। ମାନେ ସେପଟେ ଦେଖନ୍ତୁ, ଏ ପୋଲ ଅଛି, ସେ ପୋଲର ପୁରା ତଳ ଦେଖାଯାଉଥିଲା। ମାନେ ଯେଉଁଠି ଫାଉଣ୍ଡେସନଟା ତିଆରି ହେଇଛି, ପୁରା ତଳଟା ଦେଖାଯାଉଥିଲା। ଏବେ ତମେ ପୁରା ପୋଲ ବୁଡ଼ିକି ତା ଅଧା। ଆଉ ଆଜି ଆଉ କାଲି ଯେ 2 ଦିନ ବର୍ଷା ହୁଏ, ପୋଲ ପାଖାପାଖି ତା ଉପରେ ଛୁଇଁବ ପାଣି। ଏପଟେ ଦେଖନ୍ତୁ, ପ୍ରବଳ ଜୋର, ପ୍ରବଳ ସୁଅ, ପ୍ରବଳ ଜୋର ଦେଉଛି। ଚାଲନ୍ତୁ ଏବେ ଭିତରକୁ ଦେଖିବା, ସେପଟକୁ ଯିବା, କ'ଣ କରିବା। ଚାଲ। ପାଣି ତ ପ୍ରବଳ ସବୁ ଏଠି। ଆମେ ଯେମିତି ଦେଖିବାକୁ ଆସିଛନ୍ତି, ଏ ବାଛୁରୀ, ଆମେ ଯେମିତି ଦେଖିବାକୁ ଆସିଛନ୍ତି, ସେ ବି ସମସ୍ତେ ଏଠି ଦେଖିବାକୁ ବି ଆସିଛନ୍ତି। କିନ୍ତୁ ଆସିନଥିଲି ମୁଁ, ଆଜି ଆସିଲି। ଭାଇ, କି ପାଣି ବି ଏଇଠି ତ ଭୟଙ୍କର ଲାଗୁଛି। ଭୟଙ୍କର, ପୁରା ଭୟଙ୍କର ପାଣି, ଡର ପ୍ରବଳ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାଣି, ସେଇ ଯେଉଁ ଜାଗା, ଏଇ ଜାଗାଟା ଟୋଟାଲଟା ଯେଉଁଟା ଅଛି, ଏଇ ଜାଗାଟା ଟୋଟାଲ ଦେଖାଯାଉଥିଲା, ଭିଜୁଆଲ ଥିଲା ପୁରା। ସେଠି ମୋବାଇଲଟା ହାତରୁ ଯଦି ଖସିଯିବ, ପଳେଇବ ପଳେଇବ। ଏପଟକୁ ଦେଖନ୍ତୁ, ଏଠୁ ଆସିଛି ସେପଟ ଏରିଆ ଟୋଟାଲ ବୁଡ଼ି ଯାଇଛି। ଏପଟୁ ତ ଆସୁଛି, ଏପଟ ଏରିଆ ବି ଟୋଟାଲ ବୁଡ଼ି ଯାଇଛି। ଏପଟ ଏରିଆ ଟୋଟାଲ ବୁଡ଼ି, ଏପଟୁ ତ ପାଣି ଆସୁଛି ତାର ଏଥିରୁ। ନହେଲେ ଏପଟ ଏରିଆ ବି ପାଣି ପଳେଇ ଇଏ ହେଇଛି। ସେପଟ ଏରିଆ ମାନେ ଏଇ ଯେଉଁ ଏରିଆଟା କହୁଛି, ଏଇ ଯେଉଁ ଏରିଆଟା ଅଛି ଟୋଟାଲଟା ଏଇଟା। ଏପଟ ତାଙ୍କର ପଣସା ଏରିଆ ସବୁ ଆସୁଛି, ମାନେ ଅନିଲ ଘର ଏରିଆ ସବୁ ଆସୁଛି ସେପଟରୁ। ଚାଲନ୍ତୁ ଦେଖିବା, ଆଉ ଟିକେ ଯିବା ସେପଟକୁ, ଆଉ ଟିକେ ଯିବା। ଗାଡ଼ିଟା ଏଇଠି ଥୋଇ ଦେଇକି ଯିବା, ଗାଡ଼ି ନେବାନି ଏତେ ଇଏକୁ। ଗାଡ଼ିଟା ଏଇଠି ଥୋଇ ଦେଇକି ଯିବା। ଭାଇ, ଏଠି ଦେଖନ୍ତୁ, ଇଏ ପାହାଚ ଟୋଟାଲ ଦେଖାଯାଉଥିଲା, ପାହାଚ ଟୋଟାଲ ଦେଖାଯାଉଥିଲା। ଏବେ ପାହାଚ ସବୁ ବୁଡ଼ି ଯାଇଛି। ପାହାଚ ଟୋଟାଲ ତଳ ଯାଏଁ ପୁରା ଦେଖାଯାଉଛି। ପାହାଚ ବୋଧେ ଆମର ସେଇ ଏଇ ସିଧାରେ ପାହାଚ ଅଛି। ପାହାଚ ଟୋଟାଲ ବୁଡ଼ିକି ଏସବୁ ବୁଡ଼ି ଯାଇଛି ସେଠିକି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ଟିକେ ଭିତରକୁ ଯିବା। ସୁଅ ଦଉଛି ନା, ଡର ମାଡ଼ୁଛି ପୁରା ଭାଇ। ଚାଲନ୍ତୁ ଦେଖିବା। ଭାଇ ଦେଖନ୍ତୁ, ସେଟା ଆମର ପୁରା ସେଇ ସିଧାରେ ତଳକୁ ଥିଲା ଟୋଟାଲ। ପାଣି କେତେ ଭାଇ, ସୁଅ ପ୍ରବଳ ଜୋର ଦଉଛି। ସାଉଣ୍ଡ ତ ବି ଶୁଭା ଯାଉଥିବ ବୋଧେ। ଚାଲନ୍ତୁ ଯିବା ପାଣି କତିକି। ଭାଇ, ଏଇଠି ପାଣି କେତେ ଜୋର ସୁଅ ଦଉଛି, ମାନେ ଏଇ ସିଧାରେ ପାଣି। ତାପରେ ସେଠି ଦେଖନ୍ତୁ, ମନ୍ଦିର ବୁଡ଼ି ସାରିଲାଣି, ମନ୍ଦିର ପୁରା ବୁଡ଼ି ସାରିଲାଣି। ବେଢ଼ା ଭିତରେ ବୋଧେ ପାଣି ପଶି ଯାଇଥିବ ବି। ସେଠି ଆମର ଗ୍ରିଲ୍ ପୁରା ସେଠି ଥିବ, ତଳ ଗ୍ରିଲ୍ ସବୁ ଦେଖାଯାଉଥିବ, ସବୁ ପାଣି ପୁରା। କି ବର୍ଷା ହେଲା! ଆଉ ଯଦି ବି ଆଉ ହାଇଏଷ୍ଟ 2 ଦିନ ବି ବର୍ଷା ହୁଏ, ଯେଉଁ ବି ଡେଲି ବର୍ଷା ହେଉଥିଲା, 2 ଦିନ ବର୍ଷା ହୁଏ, ତାହେଲେ ପୋଲ ପୁରା ଛୁଇଁଯିବ, ପୋଲ ପୁରା ଛୁଇଁଯିବ ପାଣି ଯେତିକି ହେବ। ଏଠି ଗୋଟେ ତାର ପୁଣି ଇଏ ହେଇଛି, ତାରକୁ ଟାଇଟ୍ କରି ବି ଏଠି ବାନ୍ଧିଛନ୍ତି। ତଥାପି ତାରଟା ଓଳି ପଡ଼ିଥିଲା, ତାକୁ ଟାଇଟ୍ କରି ବାନ୍ଧିଛନ୍ତି। ତାରକୁ ପାଣି ଛୁଇଁବ ଗଲା। ଚାଲନ୍ତୁ ଯିବା। ସମସ୍ତେ ଏଇଠି ମଜା ଅଏସ କରୁଛନ୍ତି, ଅଏସ କରନ୍ତୁ। ଚାଲ ସେପଟ ପୋଲ କତିକି ଯିବା। ଏପଟ ପୋଲରେ ତ ଦେଖିଲେ ଏଇଟା ପୁରୁଣା ପୋଲଟା, ନୂଆଟା ଏବେ ଯେଉଁଟା ତିଆରି, ସେଠିକି ଯିବା, ସେଠିକି ଦେଖିବା ଟିକେ। ଏଠି ପାଣି ପୁରା ସମସ୍ତେ। ଭାଇ, କି ପାଣି! କେଉଁଠି ଯିବା? ଏଇପଟେ ଦେଖିବା ଟିକେ। ସେ ଏଠି ପହଁରା ମହରା। ଏଇଠି ଦେଖନ୍ତୁ, ୟା ତଳେ ଏଠି ପାଣି, ୟା ତଳେ ସେଠି ଦେଖନ୍ତୁ କୋବି କିଏ ହେଇଛି। ସୁଅ ଦେଉଛି ପ୍ରବଳ ଜୋରରେ, ପ୍ରବଳ ପାଣିର ସୁଅ ବହୁତ ଅଛି ମଝି ଲେୟାର। ଆଗରୁ ମୁଁ କହୁଛି ବୋଧେ ବହୁତ ବର୍ଷ ତଳ କଥା, ଯେତେବେଳେ ପାଣି ଆଗରୁ ହେଉଥିଲା, ବୋଧେ 5-7 ବର୍ଷ ତଳ କଥା। ସବୁ ପିଲାମାନେ, ବହୁତ ପିଲା ଥିଲେ ଆଗରୁ, ଏଇଠି ଡେଉଁଥିଲେ ସବୁ ପିଲା। ସବୁ ଡେଇଁବେ ଯାଇକି ସେଠି ଗ୍ରିଲ୍ ଥିବ, ସେଠି ଗ୍ରିଲ୍ରେ ଲାଗିବେ ଯାଇକି। ଏବେ ତ ଏଇଖୁଣି ତ କେହି ପିଲା ବୋଧେ ନାହାନ୍ତି ଡେଇଁବେ। ସେଠି ତ ମନ୍ଦିର ବୁଡ଼ି ସାରିଲାଣି, ମନ୍ଦିର ଟୋଟାଲି ବୁଡ଼ି ସାରିଲାଣି। ଠାକୁରଙ୍କ ବେଢ଼ାରେ ବି ପାଣି ପଶିଯାଇଥିବ। ସେପଟକୁ ଯିବା ଦେଖିବା ପାଇଁ ବେଢ଼ା ପାଇଁ।
ତାପରେ ଏବେ ଚାଲନ୍ତୁ ଏପଟକୁ ଟିକେ ପଡ଼ିଲାଣି। ଆଉ ହେଲେ ମନ୍ଦିର ତ ବୁଡ଼ି ସାରିଲାଣି, ମନ୍ଦିର ଅଧା ବୁଡ଼ି ସାରିଲାଣି ସେଠି, ପୁରା ମନ୍ଦିର ପୁରା ବୁଡ଼ି ସାରିଲାଣି। ତାପରେ ଏପଟକୁ ପାଣି ପଳେଇ ଆସିବାରେ, ଏପଟୁ ଆସିବନି ଏତେ ଜଲ୍ଦି। ଏପଟୁ ଆସିଲା ପୂର୍ବରୁ ତ ସେପଟ ସବୁ ବୁଡ଼ି ସାରିବନି। ତାପରେ ପଣସ ଏରିଆ ବି ବହୁତ ପାଣି ହେଇଗଲାଣି। ପଣସାରେ ବୋଧେ ଆରଥର କଥା କହୁଛି, ଆରଥର ପଣସାରେ ଅନିଲ, ଆରଥର ଯେଉଁ ହେଇଥିଲା, ଅନିଲ ଘର ପାଖାପାଖି ପୁରା ପାଣି ପଳେଇ ଆସିଥିଲା। ଅନିଲ ଘର ଟିକେ ଉଞ୍ଚାରେ ତ ତାଙ୍କ ଘରକୁ ପାଣି ନ ପଶିବାରେ, ଆର ବର୍ଷ ବି ପଶିନଥିଲା, ଏ ବର୍ଷ ବି ନ ପଶିପାରେ, କିନ୍ତୁ ହେଲେ ତାଙ୍କ ଘର ପାଖାପାଖି ପୁରା ପାଣି ପଳେଇ ଆସିଥିଲା। ଏବେ ଯିବା ଚାଲନ୍ତୁ ପାଣି କତିକି ଟିକେ। ସେପଟେ ଲୋକ ଥିଲେ, ଗଲେ ଭାଇ। ଭାଇ, କି ପାଣି ସେଠି! ବଜାର ଏପଟେ କାମ ଚାଲିଛି, ଡୋଜର ଯାଉଛି ଏବେ। ଏବେ ଚାଲନ୍ତୁ ଯିବା ମନ୍ଦିର ସେପଟକୁ ଯିବା ଟିକେ ଆମେ ପାଣି ଦେଖିବାକୁ। ଏଠି ତ ଦେଖିଲେ କେତେ ପାଣି ଭର୍ତ୍ତି ହେଇଛି ପାଣି। ଦେଖିବା, ବେଡ଼ା ଭିତରେ ପାଣି ପଶିଯାଇଛି। ସତ କଥାରେ ବେଡ଼ା ଭିତରେ ପାଣି ପଶିଯାଇଛି। ମୁଁ ଖାଲି ଶୁଣିଥିଲି, ମୁଁ ଆସିନଥିଲି କାଲି। ଆଜି ଦେଖିଲି ବେଡ଼ା ଭିତରେ ପାଣି ପଶିଯାଇଛି ଯାଇଛି। ଏବେ ଚାଲନ୍ତୁ ଦେଖି, ପୁଣି ଯଦି ଅଧିକା ବର୍ଷା ହୁଏ ତାପରେ ପୁଣି। ମୁଁ ଖାଲି ଗୋଟିଏ ବର୍ଷ ଦେଖିଥିଲି ଅଧିକା ପାଣି, 16 କି 17 ବେଳେ ବୋଧେ, ସେତେବେଳେ ପାଣି ଏତେ ହେଇଯାଇଥିଲା। ଆମେ ଯେଉଁ ବନ୍ଧ, ସେ ଗୋଟେ ମନ୍ଦିର ପାଖରେ ଯେଉଁ ବନ୍ଧଟା ଅଛି, ସେ ଇଏ ବନ୍ଧ ଦେହରେ ପୁରା ବାଲିରେ ବସ୍ତା ଦିଆହେଇଥିଲା। ସେତେବେଳେ ମନ୍ଦିର ପାଖରେ ପୁରା ବାଲି ବସ୍ତା ଦିଆହେଇକି ପାଣି ଅଟକା ହେଇଥିଲା। ମାନେ ପାଣି ଏତେ ଥିଲା ବି ଏପଟକୁ ପଳେଇ ଆସିଥାନ୍ତା, ଆମ ବଜାର ଆଡ଼କୁ ପଳେଇ ଆସିଥାନ୍ତା। ମନ୍ଦିର ସେଠି ବସ୍ତା ଦିଆହେଇକି ପାଣି ଅଟକା ହେଇଥିଲା, ଯାହା ଗୋଟେ ବର୍ଷ ଦେଖିଥିଲି। ତାପରେ ଆଉ ତ ଆଉ ଥରେ ଏମିତି କମ୍ ହେବା ମାତ୍ରାରେ ହେଇଥିଲା, ଏଥର ପୁଣି ହେଇଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ଇଏ ଏତେ ପାଣି ଏଠି, ମୁଁ ମନ୍ଦିର ସାଇଡ଼ଟା ଦେଖିନଥିଲି, ମୁଁ ଏବେ ଆସିଲି ଜଷ୍ଟ ମନ୍ଦିର କତିକି। ଦେଖନ୍ତୁ, ଏ ମନ୍ଦିର ପୁରା ଇଏ ବୁଡ଼ି, ଆଉ କିଛି ପାଣି ହେଲେ ମନ୍ଦିର ଭିତରେ ପୁରା ପାଣି ପଶିବ ଜାଣିକି। କିଛି ପାଣି ହେଲେ ମନ୍ଦିର ଭିତରେ ପାଣି ଆସିବ। ଏତିକି ବାଟ ପାଣି ଆସିଲେ ବୋଧେ, ଶୁଣିବା ଏତେ ବାଟ ଯାଏଁ ପାଣି ଆସିଥିଲା, ପୁଣି କ'ଣ କମିଛି ବୋଧେ କି କ'ଣ କହୁଛନ୍ତି ତ ସମସ୍ତେ। ଆଉ କିଛି ଯଦି ଆଜିଟା ବର୍ଷା ହୁଏ, ସତ କଥା ମନ୍ଦିର ଭିତରେ ପୁରା ପାଣି ପଶିବ। ମନ୍ଦିର ସବୁ ପୁରା ଲେୟାର ବୁଡ଼ି ସାରିଲାଣି, ଆଉ ଖାଲି ଚାଖେଣ୍ଡ ଖଣ୍ଡରେ ଅଛି ପାଖାପାଖି। ତାପରେ ମନ୍ଦିର ଭିତରେ ପୁରା ପାଣି ପଶିବ। ତାପରେ ଚାଲନ୍ତୁ ଦେଖିବା, ସେପଟକୁ ଯିବା, ସେପଟେ କ'ଣ ହେଉଛି। ଏଇପଟେ ଦେଖନ୍ତୁ ପାଣି ଭାଇ, ପାଣି ପାଣି ଏଇଠି, ଏଇ ସେଠି ଗୋଟେ, ଏଠି ଗୋଟେ କ'ଣ ସେ କ'ଣ ରିପୋର୍ଟର ଏଇ ସେଠି ତା ସଂସ୍ଥା ଚଲେଇଛି। ରିପୋର୍ଟର ମାନେ ଚଲେଇଛନ୍ତି ତାଙ୍କର। ଏଇ ସେ ଦେଖ ଦେଖ ଦେଖ, ରିପୋର୍ଟର ବାବୁ ତାଙ୍କର ଚଲେଇଛନ୍ତି ତାଙ୍କ କାମ। ସେ କେମିତି ତାଙ୍କର ବଢ଼େଇବେ, ଆମେ ଆମର ସେ ଆମେ ବି ଚଲେଇଛନ୍ତି। ଏ ଟ୍ୟୁବୱେଲ୍ ବୁଡ଼ି ସାରିଲାଣି। ଇଏ ଭାଇ, ପାଣି ପାଣି ଟ୍ୟୁବୱେଲ୍ ଫୁଲ୍ ହେଇଯାଇଥିବ। ଏପଟ ପାଣି ତ ବହୁତ, ତାପରେ ସେପଟେ ବି ପାଣି ପ୍ରବଳ ହେଇଯାଇଛି, ମାନେ ସେପଟଟା କଥା କହୁଛି। ଚାଲନ୍ତୁ ଦେଖିବା ଆହୁରି ଆମ ରିପୋର୍ଟର ବାବୁ। ଜଗନ୍ନାଥ ମନ୍ଦିର ପାଖରେ ଏବେ ଆସିଗଲେ ଦେବୀଗଡ଼ା ପାଖରେ। ଦେବୀଗଡ଼ା ପାଖରେ ବି ବହୁତ ଠାକୁର ଆସି ବୁଢ଼ା ହୁଅନ୍ତି। ଏଠି ପୁରା ପାଣି ଦେଖନ୍ତୁ, କେତେ ଆଡ଼େ ଆସି ପାଣି ପଶିଲାଣି ମନ୍ଦିର। ଏବେ ମନ୍ଦିର ଭିତରେ ପାଣି ପଶିଲାଣି, ଦେବୀଗଡ଼ା ମନ୍ଦିର ଭିତରେ ପାଣି ପଶିଗଲାଣି। ଏଠି ତ ପୋଲ ଅଧା ଅଧି ପଳେଇ ଆସିଲାଣି। ଏ ଭାଇ, ଏଗୁଡ଼ା ସବୁ ବୁଡ଼ି ସାରିଲାଣି। ଆଜି ଭାବୁଛି ଅନିଲ ଗାଁକୁ ଯିବା, ଦେଖିବା ଯେ ଟାଇମ୍ ତ ଅନିଲ ଗାଁକୁ ବି ଯିବା। ଅନିଲ ଗାଁରେ ବି ଦେଖିବା କ'ଣ କେମିତି କ'ଣ। ତ ତା ଏତିକି ଦେଖ, ଏଇଟା ଦେଖନ୍ତୁ, ଏଠି କୋବିଆ ପାଣି, ସେଠି ସୁଅ ଛାଡ଼ୁଛି, ପ୍ରବଳ ଜୋରରେ ସୁଅ ଛାଡ଼ୁଛି। ବୁଡ଼ା ନେଇ ହେଲା। ଚାଲନ୍ତୁ ଏବେ ଯିବା ପୋଲ କତିକି ଯିବା, ପୋଲ କତିକି ଯିବା। ପୋଲ କତିରେ କ'ଣ ହେଉଛି ଦେଖିବା ଟିକେ। ଏବେ ଚାଲନ୍ତୁ ଯିବା ପୋଲ କତିକି, ପୋଲ କତିରେ ଦେଖିବା ପୋଲ କତିରେ କ'ଣ ହେଉଛି। ପାଣି ତ ଭାଇ ପ୍ରବଳ। ପୋଲ ଅଧା ଅଧିଆ ପୋଲରେ ବି ଏଠି ସେଠି ଯେଉଁ ବି ଥିଲା, ଏଠି ବି ସେଇ ପୋଲ ଅଧା ଅଧିଆ ଛୁଇଁ ସାରିଲାଣି। ଆଉ ଆଜି ଯଦି ବର୍ଷା ହୁଏ, ଏଠି ବି ସେଇ ପୋଲ ଛୁଇଁବ। ଚାଲନ୍ତୁ, ମାନେ ସବୁ ଜଗିଂରେ ଚାଲିଲାଣି ତାଙ୍କର। ଆମେ ଏକାଠି କରିପାରୁନାହାନ୍ତି, ଆଉ ସମସ୍ତେ କରୁଛନ୍ତି ସବୁ କାମ। ଆମେ ଏକାଠି ଆମର କିଛି ଏଇ ଯେଉଁ ଗାଡ଼ି ଚାଲୁଛି, ମୋ ଟୋପିଟା ଉଡ଼ି ଯାଉଛି। ଏଇ ଭାଇ, ଏଠି ପାଣି ପୁରା ପାଣି ପ୍ରବଳ। ସମସ୍ତେ ଯିଏ ଦେଖିବେ ସେ ଠିଆ ହେଉଛନ୍ତି ପାଣି ଦେଖିବାକୁ ଖାଲି। ଏଠି ପାଣି ପାଣି ଚଲିଲାଣି, ମନ୍ଦିର ପାଖରେ ପାଣି ହେଇଯାଇଥିବ ବୋଧେ। ମୋତେ ସାଇଡ଼୍ ଦିଅ।
ଆମ ମୋ ଦେଇ ଘର ଆଡ଼େ ବି ପାଣି ହେଇଯାଇଥିବ। ଆମେ ଯିବାର ଅଛି ଦେଇ ଘର ଆଡ଼େ। ଦେଇ ଘର ଆଡ଼େ ପାଣି ହେଇଯାଇଥିବ, ଦେଖିବା କ'ଣ ହେଉଛି। ଯିବା ଭିତରେ ଯଦି ପାଣି ହେଇଥିବ, ସେଠିକାରେ ବି ଦେଖେଇଦେମି ଆପଣଙ୍କୁ। ଚାଲନ୍ତୁ ଦେଖିବା ଏଠିକା ପାଣି, ଏଠି କେଉଁ ମାତ୍ରାରେ ପାଣି ହେଇଛି। ଭାଇ ଭାଇ, ପୁରା ଭୟଙ୍କର। ଫଟୋ ଦୁଇ ଚାରିଟା ଉଠିବା ଏଇଠୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ଶିବ ଦେଖାଯିବେ। ଶିବଙ୍କ ପଛପଟ ପୁରା ଦେଖାଯାଉଛି। କେତେ 130 ନା କେତେ ଫୁଟ ଏମିତି ହେଇଛନ୍ତି ସମଥିଙ୍ଗ। ଦେଖନ୍ତୁ, ଏଇଟା କେତେ ଆଡ଼େ ଯାଏଁ ପାଣି ପୁରା। ସେପଟ ଏରିଆ ବି ବୁଡ଼ି ଯାଇଛି। ଓଇ ସେଠି ସେପଟ ଏରିଆ ଟୋଟାଲ୍ ସେଗୁଡ଼ା ବି ବୁଡ଼ି ଯାଇଛି। ଏପଟେ ଆସିକି ଏପଟ ବନ୍ଧ ସେପଟେ ତାଙ୍କର ବି ଏରିଆ କିଛି ବି ବୁଡ଼ି ଯାଇଛି। ମାନେ ଦେଖିବାକୁ ଯିବେ। ଏପଟେ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଟିକେ ଆଉ ଟିକେ ଭିତରକୁ, ଦେଖିବା କ'ଣ ହେଉଛି। ଏପଟ ତ ସବୁ ବୁଡ଼ି ଯାଇଛି ଏମିତି। ଏପଟେ ସବୁ କିଛି ବୁଡ଼ି ଯାଇଛି। ଏପଟେ ବି ସେବିକା। ବୋଧେ ଗାଡ଼ିରେ ତେଲ ସରିଗଲା, ଆଉ କିଛି କରି ପାନି ବି ସେଠି କେତେ ପାନି। ସେପଟେ ଅନିଲ ଘର ସେପଟ ଥାଉ, ଆମେ କାହିଁ ଯିବା ସେପଟୁ। ଏଇ ଦେଖ, ଏଇଠି ଦେଖ କେତେ ପାନି। ଏଗୁଡ଼ା ସବୁ ପୁରା ପୁରା ଇଏ ହେଇଯାଇଛି। ଅନିଲ ଘର ବି ବେଦି ହେଇଯାଇଛି। ଅନିଲ ଘର ପୁରା ବୁଡ଼ି ଯାଇଛି। ଅନିଲ ଘର ପାଣି ଭିତରେ ପୁରା ବୁଡ଼ି ଯାଇଛି, ଜାଣିଲ ନା? ଏଇ ଦେଖ, ଏଇଠି ଦେଖ କେତେ ପାଣି। ଏଇ ସେଠି ପାନି, ଚାରିଆଡ଼େ ପାନି, ଖାଲି ପାନି ହିଁ ପାନି ନା କ'ଣ? ଆହୁରି ପାଣି ପଳେଇ ଆସିବ କି? ହଁ, ଏଇ ଏଠିକି ପାଣି ପଳେଇ ଆସିବ, ପଳେଇ ଆସିବ। ଆମେ ପଳେଇବା,